ବାପାଙ୍କୁ ସାଙ୍ଗରେ ନେଇ ମହାକୁମ୍ଭରେ ବୁଡ଼ ପକାଇଲେ ଅନୁଭବ ମହାନ୍ତି। ମହାକୁମ୍ଭରେ ବାପାଙ୍କୁ ସାଙ୍ଗରେ ନେଇ ଯାଇଛନ୍ତି। ଆଖିରୁ ବହି ଯାଉଥିଲା ଛଳ ଛଳ ଲୁହ, ମନରେ ଥିଲା ବାପାଙ୍କୁ ହରାଇବାର ପ୍ରବଳ ଦୁଃଖ। ଆଉ ଯେତେବେଳେ ଗଙ୍ଗାରେ ବାପାଙ୍କ ଅସ୍ଥିକୁ ବିସର୍ଜନ କରିଥିଲେ, ସେତେବେଳେ ଅନୁଭବ ଭାଙ୍ଗି ପଡ଼ିଥିବେ ନିଶ୍ଚିତ। ହଁ ଆଜ୍ଞା, ଅନୁଭବ ମହାନ୍ତି ଯିଏ ତାଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି, ନିଜ ଜୀବନଠାରୁ ବି ଅଧିକ ଭଲ ପାଆନ୍ତି ଅନୁଭବ। ଆଉ ଆଜି ତାଙ୍କ ଅବର୍ତ୍ତମାନରେ ତାଙ୍କ ଅସ୍ଥିକୁ ଆଣି ଗଙ୍ଗାରେ ବିସର୍ଜନ କରିଛନ୍ତି। ବିସର୍ଜନ କରିବା ସହିତ ହୋଇଥିଲା ପୂଜାର୍ଚ୍ଚନା। ମହାକୁମ୍ଭରେ ସବୁ ପାପକୁ ଧୋଇ ଦେଇଛନ୍ତି ଅନୁଭବ ମହାନ୍ତି। ବୁଡ଼ ପକାଇଲା ପରେ ଅଜାଣତରେ ହୋଇଯାଇଥିବା ସବୁ ପାପ ତାଙ୍କର ଧୋଇ ହୋଇଯାଇଛି। ନୂଆ ସମ୍ପର୍କରେ ବାନ୍ଧି ହେବା ପୂର୍ବରୁ ଏମିତି ବୁଡ଼ ପକାଇବା ପାଇଁ ପ୍ରୟାଗରାଜରେ ପହଞ୍ଚିଥିଲେ ଅନୁଭବ ମହାନ୍ତି। ଅନୁଭବ ଏବେ ଆଉଥରେ ବୈବାହିକ ସମ୍ପର୍କରେ ବାନ୍ଧି ହେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି କି ଲେଖିକା ଜାଗୃତି ଶୁକ୍ଳାଙ୍କ ସହ ସେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ। ଆଉ ଏହା ପୂର୍ବରୁ ସେ ପୁଣ୍ୟ ଅର୍ଜନ କରିବା ପାଇଁ ବୁଡ଼ ପକାଇଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଅନୁଭବ ଏବଂ ତାଙ୍କ ବଡ଼ ଭାଇ ଦୁହେଁ ମିଶି ଯାଇ ବୁଡ଼ ପକାଇଛନ୍ତି। ଯଦି ଦେଖିବା, ଅନୁଭବ ମହାନ୍ତିଙ୍କ ଉପରେ ପୁସ୍ତିକା ଉନ୍ମୋଚନ ହୋଇଛି। ଛାଡ଼ପତ୍ର ପରେ ଅନୁଭବ ମହାନ୍ତିଙ୍କ ଜୀବନରେ ବାରମ୍ବାର ଖୁସି ଖବର ଶୁଣିବାକୁ ମିଳିଛି। ଅନୁଭବ ଏବେ ବହୁତ ଖୁସି ଥିବା ବେଳେ ତାଙ୍କର ନୂଆ ଜୀବନ ବହୁତ ଶୀଘ୍ର ଆରମ୍ଭ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.